ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ନିତ୍ୟ କୁମାର ଜେନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ଲେଇଂ ନୋଟ୍କୁ। ତେବେ ଡେଲି ଜିକେ ଡିସ୍କସନ୍ ଆଜି ଡେ 4। ବିଳମ୍ବ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜିକେ ଡିସ୍କସନ୍। ତେବେ ଡେ 3ରେ ଗୋଟିଏ କ୍ୱେଶ୍ଚିନ୍ ପଚରାଯାଇଥିଲା, Narora Atomic Power Station is located in which state? Narora ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅଛି? ଯାହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଉତ୍ତରପ୍ରଦେଶ। ଓକେ, ସେହିପରି ରାଜସ୍ଥାନରେ ରହିଛି ରାୱତଭଟ୍ଟା ଆଟମିକ୍ ପାୱାର ଷ୍ଟେସନ୍, କର୍ଣ୍ଣାଟକରେ ରହିଛି କାଇଗା ଆଟମିକ୍ ପାୱାର ଷ୍ଟେସନ୍, ଗୁଜୁରାଟରେ ରହିଛି କାକ୍ରାପରା ଆଟମିକ୍ ପାୱାର ଷ୍ଟେସନ୍। ଏହାକୁ ମଧ୍ୟ ସମସ୍ତେ ମନେ ରଖିବ। ବର୍ତ୍ତମାନ ଡେ 4 ପ୍ରଥମ କ୍ୱେଶ୍ଚିନ୍ ରହିଛି, The glowing surface of sun is known as? ସୂର୍ଯ୍ୟର ଯେଉଁ ଉଜ୍ଜଳତମ ସର୍ଫେସ୍ ରହିଛି, ସେ ସର୍ଫେସ୍ ଏରିଆକୁ ଆମେ କ'ଣ କହିଥାଉ? ଅପସନ୍ ଏ ଅଛି କ୍ରୋମୋସ୍ଫିୟର, ଅପସନ୍ ବି ଅଛି ଲିଥୋସ୍ଫିୟର, ଅପସନ୍ ସି ଅଛି ଆଟମୋସ୍ଫିୟର, ଅପସନ୍ ଡି ଅଛି ଫଟୋସ୍ଫିୟର। ତେବେ ଆମେ ଆରାମସେ ଅପସନ୍ ବି ଆଉ ସିକୁ ଇଗ୍ନୋର କରିପାରିବା। ତେବେ ଆମ ପାଖରେ ଦୁଇଟି ଅପସନ୍ ରହିଛି, କ୍ରୋମୋସ୍ଫିୟର ଏବଂ ଫଟୋସ୍ଫିୟର। ତେବେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଫଟୋସ୍ଫିୟର। ସୂର୍ଯ୍ୟର ଫଟୋସ୍ଫିୟର ହେଉଛି ତାର ଉଜ୍ଜଳତମ ସର୍ଫେସ୍ ଏରିଆ। ଏହାକୁ ସମସ୍ତେ ମନେ ରଖିବ। ନେକ୍ସଟକୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ ରହିଛି, By which of the following amendments of the Constitution fundamental duties of the citizens were added? ତେବେ ପଚାରିଛି, କେଉଁ ଆମେଣ୍ଡମେଣ୍ଟ ବଳରେ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆମର ସମ୍ବିଧାନରେ ତାକୁ ଆଡ଼୍ କରାଯାଇଥିଲା? ତେବେ ଏଠାରେ ଅପସନ୍ ରହିଛି 42ତମ, 44ତମ, 101ତମ ଏବଂ 73ତମ। ତେବେ ସଠିକ୍ ଆନ୍ସର୍ ହେଇଯିବ 42ତମ, ଅପସନ୍ ନମ୍ବର ଏ। ତେବେ ଏ 42ତମ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟକୁ ଆମେ କହିଥାଉ ମିନି କନଷ୍ଟିଟ୍ୟୁସନ୍ ନାମରେ ଜାଣିଥାଉ। ଏହାକୁ ସମସ୍ତେ ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏବଂ 42ତମ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ ଆସିଥିଲା 1976 ମସିହାରେ। ଏହି 42ତମ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରାଯିବା ସହିତ ଆମର ଯେଉଁ ପ୍ରିଏମ୍ବଲ୍ ବା ପ୍ରସ୍ତାବନା ରହିଛି, ସେଥିରେ ତିନୋଟି ୱାର୍ଡ଼କୁ ମଧ୍ୟ ଆଡ଼୍ କରାଯାଇଥିଲା, ଯେପରି ଇଣ୍ଟେଗ୍ରିଟି, ସୋସିଆଲିଷ୍ଟ ଏବଂ ସେକୁଲାର ପରି ୱାର୍ଡ଼କୁ ମଧ୍ୟ ଆଡ଼୍ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, The disease related with apple is known as? ତେବେ ଆପଲ୍ ସହିତ କେଉଁ ଡିଜିଜ୍ ଏମାନଙ୍କ ମଧ୍ୟରୁ ରିଲେଟେଡ୍ ଅଟେ ବା ସମ୍ପୃକ୍ତ ଅଟେ, ତାର ଆନ୍ସର୍ ଆମକୁ ଏଠାରେ କରିବାକୁ ପଡ଼ିବ। ଏଠାରେ ଅପସନ୍ ଅଛି green ear disease, tikka disease, fire blight ଏବଂ ରେଡ୍ ରଷ୍ଟ ଡିଜିଜ୍। ଓକେ, ତେବେ ସଠିକ୍ ଆନ୍ସର୍ ହେଇଯିବ କ'ଣ? ତେବେ ସଠିକ୍ ଆନ୍ସର୍ ହେଇଯିବ option number C, fire blight. ସେହିପରି ମନେ ରଖିବ, ଗ୍ରୀନ୍ ଇୟର୍ ଡିଜିଜ୍ ବାଜରାରେ ହୋଇଥାଏ, ଟିକ୍କା ଡିଜିଜ୍ ତୁମର ଗ୍ରାଉଣ୍ଡ ନଟ୍ରେ ହୋଇଥାଏ ଏବଂ ରେଡ୍ ରଷ୍ଟ ଡିଜିଜ୍ ଯାହାକି ଚା ବା ଟିରେ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଲା, Which of the following states has a legislative council ବା ବିଧାନ ପରିଷଦ? ପଚାରିଛି, ଏହି ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ବିଧାନ ପରିଷଦ ରହିଛି? ତେବେ ମନେ ରଖିବ, ଆମ ଭାରତର ଏଯାବତ୍ ଛଅଟି ରାଜ୍ୟର ବିଧାନ ପରିଷଦ ରହିଛି। ସେ ଛଅଟି ରାଜ୍ୟ ହେଉଛି କିଏ? ବିହାର, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ। ତେବେ ଏହାର ଆନ୍ସର୍ ହେଇଯିବ ଏଠାରେ କ'ଣ? ତେବେ ଏହାର ଆନ୍ସର୍ ହେଇଯିବ ଏଠାରେ ଅପସନ୍ ନମ୍ବର ବି, ମହାରାଷ୍ଟ୍ର। ନେକ୍ସଟକୁ ଯିବା। Jallianwala Bagh massacre took place during the term of viceroy? ତେବେ ଏଠାରେ ପଚାରିଛି, ଜାଲିଆନାବାଗ ଯେଉଁ ମାସାକେୟାର ହୋଇଥିଲା ବା ହତ୍ୟାକାଣ୍ଡ ଘଟିଥିଲା, ତାହା କେଉଁ ଭାଇସରୟଙ୍କ ସମୟରେ ହୋଇଥିଲା? ତେବେ ମୁଁ ଆଜି ଯେଉଁ ଦିନରେ ଭିଡ଼ିଓ ବନାଉଛି, ଏହି ଦିନରେ ଜାଲିଆନାବାଗ ମାସାକେୟାର ହୋଇଥିଲା 1919 ମସିହାରେ, 1919 ଏପ୍ରିଲ 13 ତାରିଖରେ। ତେବେ ସେ ସମୟରେ ଭାଇସରୟ କିଏ ଥିଲେ? ସେ ସମୟରେ ଭାଇସରୟ ଥିଲେ ଲର୍ଡ଼ ଚେମ୍ସଫୋର୍ଡ। ତେବେ ଏହାର ଆନ୍ସର ହେଇଯିବ option number B, Lord Chelmsford. Then ହେଲା, Grey Revolution is associated with? ତେବେ ଗ୍ରେ ରିଭଲ୍ୟୁସନ୍ କାହା ସହିତ ସମ୍ପୃକ୍ତ ଅଟେ ଏମାନଙ୍କ ମଧ୍ୟରୁ? ଅପସନ୍ ଅଛି fertilizers, oil seeds, fish, poultry. ତେବେ ଆନ୍ସର ହେଇଯିବ, ସଠିକ୍ ଆନ୍ସର ହେଇଯିବ କ'ଣ? ସଠିକ୍ ଆନ୍ସର ହେଇଯିବ ଫର୍ଟିଲାଇଜର୍ସ ବା ସାର। ସାର ସହିତ ଗ୍ରେ ରିଭଲ୍ୟୁସନ୍ ସମ୍ପୃକ୍ତ ଅଟେ। ନେକ୍ସଟକୁ ଯିବା। ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ରହିଛି, Lichen is an organism which monitors?
ତେବେ ଲାଇକନ୍ ଗୋଟେ ଅର୍ଗାନିଜମ୍ ଅଟେ, ଯାହାକି ମନିଟର କ'ଣ କରିଥାଏ? ଏଟାର ଅପସନ୍ ଅଛି air pollution, soil pollution, water pollution, gas pollution. ତେବେ ଲାଇକେନ୍ ମନିଟର କରିଥାଏ ଏୟାର ପଲ୍ୟୁସନ୍କୁ। ଅପସନ୍ ନମ୍ବର ଏ ହୋଇଯିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, 49th parallel is a boundary between. ତେବେ ଯେଉଁ 49th parallel ରହିଛି, ବର୍ଡ଼ର ଲାଇନ୍ ରହିଛି, କେଉଁ କେଉଁ ଦେଶ ଭିତରେ ରହିଛି, ଏହାକୁ ଏଠାରେ ପଚାରିଛି। ଅପସନ୍ ଅଛି north Korea, south Korea, USA Canada, India Pakistan ନା ପୋଲାଣ୍ଡ ଜର୍ମାନୀ। ତେବେ ଏହାର ସଠିକ୍ ଆନ୍ସର୍ ଯିବ କ'ଣ? USA ଏବଂ କାନାଡ଼ା ମଧ୍ୟରେ ରହିଛି 49th parallel. Option number B ଏହାର ଆନ୍ସର୍ ହେଇଯିବ। ସେହିପରି ନର୍ଥ କୋରିଆ ଆଣ୍ଡ ସାଉଥ କୋରିଆ ମଧ୍ୟରେ ରହିଛି 38th parallel boundary line ରହିଛି, ଏହାକୁ ମଧ୍ୟ ମନେ ରଖିବ। ଏବଂ ଇଣ୍ଡିଆ ପାକିସ୍ତାନ ଭିତରେ ରହିଛି ରେଡକ୍ଲିଫ୍ ଲାଇନ୍। ଦେନ୍ ପୋଲାଣ୍ଡ ଜର୍ମାନୀ ମଧ୍ୟରେ ରହିଛି ଅଡେର ନିସେ ଲାଇନ୍ ରହିଛି, ବାଉଣ୍ଡରୀ ଲାଇନ୍ ଅଟେ। କାହା ଭିତରେ? ପୋଲାଣ୍ଡ ଏବଂ ଜର୍ମାନୀ ମଧ୍ୟରେ। ଦେନ୍ 9 ନମ୍ବର କ୍ୱେଶ୍ଚିନ୍ ରହିଛି, What is Sukanya Samriddhi Yojana? ତେବେ ସୁକନ୍ୟା ସମୃଦ୍ଧି ଯୋଜନା କ'ଣ ଅଟେ? ଅପସନ୍ ଏ ରହିଛି a scheme to provide bicycle for girls studying in class 10. Option number B ରହିଛି a scheme to provide skills that give employability to women. Option number C ରହିଛି a small deposit scheme for girl child. Option D ରହିଛି a scheme to develop self defence skills in girls. ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ option number C, a small deposit scheme for girl child, ଯାହାକୁ ସୁକନ୍ୟା ସମୃଦ୍ଧି ଯୋଜନା କୁହାଯାଏ, ଯାହାକି 2015 ମସିହାରେ ପ୍ରଥମେ ଆରମ୍ଭ କରାଯାଇଥିଲା। ଦେନ୍ ରହିଲା ଜୋଗ୍ରାଫି ଗୋଟେ କ୍ୱେଶ୍ଚିନ୍ ରହିଲା, Sundarbans in India is a fine example of. ତ ସୁନ୍ଦରବନ ଯେଉଁ ଭାରତରେ ରହିଛି, ଯାହାକି ସାରା ୱାର୍ଲଡର ସବୁଠାରୁ ବୃହତ୍ତମ ତ୍ରିକୋଣଭୂମି ଅଟେ, ଯାହାକି ଗଙ୍ଗା ନଦୀ ଏବଂ ବ୍ରହ୍ମପୁତ୍ର ନଦୀ ମିଶିକିରି ସୃଷ୍ଟି କରିଛନ୍ତି। ତେବେ ଏହି ସୁନ୍ଦରବନ କାହାର ଏକ ଗୁରୁତ୍ୱପୂର୍ଣ୍ଣ ବା ଭଲ ଏକ୍ଜାମ୍ପଲ୍ ଅଟେ ଏମାନଙ୍କ ମଧ୍ୟରୁ କେଉଁ ପ୍ରକାର ଜଙ୍ଗଲର? ଯେପରି ଅପସନ୍ ରହିଛି deciduous forest, dry forest, tropical evergreen forest ନା ଟାଇଡାଲ ଫରେଷ୍ଟ। ତେବେ ଏହାର ଆନ୍ସର୍ ହେଇଯିବ ଟାଇଡାଲ ଫରେଷ୍ଟ, ଯାହାକୁ ଆମେ ଜୁଆରିଆ ଅରଣ୍ୟ ବୋଲି କହିଥାଉ। ଯେଉଁ ଆମେ ସେ ସୁନ୍ଦରବନରେ ଦେଖିବାକୁ ପାଇଥାଉ ହେନ୍ତାଳ, ସୁନ୍ଦରୀ ପରି ବୃକ୍ଷ ସବୁ, ଜୁଆରିଆ ବୃକ୍ଷ ସବୁ ଦେଖିବାକୁ ପାଇଥାଉ। ଡେ 4ର କ୍ୱେଶ୍ଚିନ୍ ଡିସ୍କସନ୍ ଇତିମଧ୍ୟରେ ସରିଛି। ଶେଷରେ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯାହାର ଆନ୍ସର୍ ସମସ୍ତେ କରିବେ କମେଣ୍ଟ ବକ୍ସରେ ଏବଂ ଏହାର ଆନ୍ସର୍ ଆପଣ ଆସନ୍ତାକାଲି ଡେ 5ରେ ପାଇଯିବେ। ଏଟା କ୍ୱେଶ୍ଚିନ୍ ରହିଛି, Which of the following states is sole producer of agate chalk and perlite in India? Option ରହିଛି ଗୁଜୁରାଟ, କର୍ଣ୍ଣାଟକ, ବିହାର, ତାମିଲନାଡ଼ୁ। ସମସ୍ତେ ଆନ୍ସର୍ କରନ୍ତୁ କମେଣ୍ଟ ବକ୍ସରେ। ପୁଣି ଦେଖା ହେବ କାଲି। ରହିଲୁ, ଧନ୍ୟବାଦ।